ମିତ୍ରସଂଘ ରୋପ୍ୟ ଜୟନ୍ତୀ ଉଦଯାପିତ। ଓଡ଼ିଶୀ, ଭଜନ ନୃତ୍ୟ ଓ ଆଧୁନିକ ଡ୍ୟାନ୍ସରେ କମ୍ପିଲା ମଞ୍ଚ। ପୁରୀ ଶ୍ରୀକ୍ଷେତ୍ରର ଅଗ୍ରଣୀ ସ୍ୱେଚ୍ଛାସେବୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ମିତ୍ର ସଂଘର ରୋପ୍ୟ ଜୟନ୍ତୀ ଶରଧାବାଲି ସ୍ଥିତ ମୁକ୍ତାକାଶ ରଙ୍ଗମଞ୍ଚରେ ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଯୋଗଦେଇ ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି କହିଲେ, ମାନବ ସେବା ହିଁ ମାଧବ ସେବା। ଶ୍ରୀକ୍ଷେତ୍ର ମାଟିରେ ସେବା କରି ମିତ୍ର ସଂଘ ଆଜି ଓଡ଼ିଶାରେ ପରିଚିତ ହୋଇପାରିଛି। ସେବା ମନୋଭାବ ନେଇ ସେ ସମାଜରେ ମିତ୍ରତା ସ୍ଥାପନ କରି ଲୋକଙ୍କ ପ୍ରିୟ ଭାଜନ ଓ ବିଶ୍ୱସନୀୟ ବଜାୟ ରଖିଛି। ସମ୍ମାନିତ ଅତିଥି ଭାବେ ଅର୍ବାନ ବ୍ୟାଙ୍କର ନିର୍ଦ୍ଦେଶକ ବୀରେନ୍ଦ୍ର କୁମାର ନାୟକ, ବରିଷ୍ଠ ସେବାୟତ ଭଗବାନ ସୁଆର, ବରିଷ୍ଠ ସେବାୟତ ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ଦି ବେଲ୍ର ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ, ଗୋସେବକ ରକ୍ଷକ ରାଧାମାଧବ ଦାସ, ସମାଜସେବୀ ପ୍ରଫୁଲ୍ଲ କୁମାର ନାୟକ, ସମାଜସେବୀ ଚକ୍ରଧର ମହାପାତ୍ର, ରଣପୁର ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ, ଅନୁଷ୍ଠାନର ଆବାହକ ଅନନ୍ତ ଶତପଥୀ, ସମ୍ପାଦକ ରାଜୀବ କୁମାର ମହାପାତ୍ର ମଞ୍ଚରେ ଉପସ୍ଥିତ ରହି ମିତ୍ର ସଂଘର ସେବାକୁ ପ୍ରଶଂସିତ କରିଥିଲେ। ମିତ୍ର ସଂଘ 2000 ଡିସେମ୍ବର 19 ତାରିଖଠାରୁ ସେବା ଆରମ୍ଭ କରି ଆଜି 25 ବର୍ଷ କାଳ ଝଡ଼ ଝଞ୍ଜା ଓ ବିଭିନ୍ନ କଷ୍ଟ କରି ଲୋକଙ୍କ ପାଖରେ ପହଞ୍ଚି ପାରି ସେବା ପ୍ରଦାନ କରିଥିବାରୁ ଅତିଥିମାନେ ସେବା ଅନୁଷ୍ଠାନ ମିତ୍ର ସଂଘର ପରିବାରକୁ ଭୂୟସୀ ପ୍ରଶଂସା କରିଥିଲେ। ଅନୁଷ୍ଠାନର ସଭାପତି ସୁଭାଷିନୀ ଶତପଥୀ ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ ଭାରତୀୟ ଚତୁର୍ଧାମ ବେଦଭବନ ନ୍ୟାସର ପାଠଶାଳାର ବିଦ୍ୟାର୍ଥୀମାନଙ୍କ ଦ୍ୱାରା ବେଦପାଠ ପରିବେଷଣ କରାଯାଇଥିଲା। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରୀ ମନୀଷା କଳା ନିକେତନର କୁନି କୁନି କଳାକାରମାନଙ୍କର ଭଜନ ନୃତ୍ୟ ସୁନ ଝୁଲଣାରେ ଝୁଲୁଛି କହ୍ନେଇ, ହାଇଗୋ ଯଶୋଦା ରାଣୀ, ଲିଙ୍ଗରାଜ କଳା ନିକେତନର ସମ୍ବଲପୁରୀ ନୃତ୍ୟ ମା ସମଲେଇ ମହୁଲି ଲାଗିଛିରେ, ମହାବୀର ଡ୍ୟାନ୍ସ ଗ୍ରୁପର ଜଗନ୍ନାଥାୟ ନମଃ, ନଟରାଜ ଡ୍ୟାନ୍ସ ଗ୍ରୁପର ସମ୍ବଲପୁରୀ ନୃତ୍ୟ ଡାଲଖାଇରେ ଓ ଆଦିବାସୀ ନୃତ୍ୟ, ନୀଳାଦ୍ରି କଲଚରାଲ ଏକାଡେମୀର ସମ୍ବଲପୁରିଆ ଫୁଲରେ ଲକ୍ଷେ ଟଙ୍କା ଚାଲିରେ ଓ ଆଦିବାସୀ ନୃତ୍ୟ, ଏସ୍ସିଏସ୍ ଡ୍ୟାନ୍ସ ଗ୍ରୁପର ରିମିକ୍ସ ଡ୍ୟାନ୍ସ, ଜଗନ ଡ୍ୟାନ୍ସ ଗ୍ରୁପର କଳାକାରଙ୍କ ଆଧୁନିକ ଡ୍ୟାନ୍ସ ଧମାକାରେ ଦୁଲୁକିଲା ମଞ୍ଚ। ଢିଙ୍କି ଦେ ଦୁଲକେଇ ଦେ ସମାକୁଟେ ଧାନ, ବିଶ୍ୱଜିତ ବିଶ୍ୱାଳଙ୍କ ନୃତ୍ୟ ଦେଖି ବିମୋହିତ ହୋଇଥିଲେ ଦର୍ଶକ। ସରସ୍ୱତୀ ଡ୍ୟାନ୍ସ ଗ୍ରୁପର ନୃତ୍ୟ କଳାକାର ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ବିଭିନ୍ନ ସେବା କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ବିଶେଷ ବ୍ୟକ୍ତିମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଉପଢୌକନ ପ୍ରଦାନ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ଉପସଭାପତି ଆଲୋକ କୁମାର ମହାନ୍ତି, ସହ ସମ୍ପାଦକ ସସ୍ମିତା ଶତପଥୀ, ଅନୁଷ୍ଠାନର ଉପଦେଷ୍ଟା ତଥା ସାମାଜିକ କର୍ମୀ ଦେବାଶିଷ ଦାସ, ପ୍ରଧାନ ଶିକ୍ଷକ ବୀରେନ୍ଦ୍ର ମହାନ୍ତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ କ୍ରିଷ୍ଣା ମହାପାତ୍ର, ପୂର୍ବତନ ପୌର ସଦସ୍ୟ ସୁଦର୍ଶନ ସାହୁ ପ୍ରମୁଖ ଉପସ୍ଥିତ ରହି ଉତ୍ସବକୁ ପରିଚାଳନା କରିଥିଲେ। ଲଲାଟେନ୍ଦୁ ମିଶ୍ର ମଞ୍ଚ ସଞ୍ଚାଳନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯିବା ସହ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ସଂଯୋଜକ କପିଳେଶ୍ୱର ମହାପାତ୍ର, ସାଂସ୍କୃତିକ ସମ୍ପାଦକ ସରୋଜ କୁମାର ମହାନ୍ତି, ମୃତ୍ୟୁଞ୍ଜୟ ପାଣି, ଏସ୍ ପିଣ୍ଟୁ, ରବିନାରାୟଣ ବେହେରା, ରୋଜାଲିନ ଲେଙ୍କା ପ୍ରମୁଖ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କିଶୋର ଆଚାର୍ଯ୍ୟ, ସନ୍ତୋଷ କୁମାର ସାହୁ, ଜଗଜିତ ବିଷୋୟୀ, ସ୍ମୃତିରଞ୍ଜନ ପାଲ, ନିଖିଲ କୁମାର ଓଝା, ସାହିଲ କୁମାର ମହାନ୍ତି, ସତ୍ୟ ଶୁଭମ ଦାସଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶୀତୁଆ ରାତିର କାକରରେ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଭଜନ ନୃତ୍ୟ, ଆଦିବାସୀ ନୃତ୍ୟ ଓ ଆଧୁନିକ ଡ୍ୟାନ୍ସ କଳାକାରଙ୍କ ନିଖୁଣ ନୃତ୍ୟ ପ୍ରଦର୍ଶନରେ ଦର୍ଶକମାନେ କରତାଳି ଦେଇ ମନଭରି ଉପଭୋଗ କରିବା ସହ ନୃତ୍ୟଶିଳ୍ପୀମାନଙ୍କୁ ଉତ୍ସାହିତ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆଜ୍ଞା, ମିତ୍ର ସଂଘର ଆବାହକ ଅନନ୍ତ ଶତପଥୀ। ଏହି ଅନୁଷ୍ଠାନକୁ ଆଜି 25 ବର୍ଷ ଉପଲକ୍ଷେ ରୂପା ଜୁବୁଲି ଜୟନ୍ତୀ କରୁଛୁ। ଆମେ ସିଲଭର ଜୁବୁଲିରେ ଆମର ସମସ୍ତ ଭାଇ ଓ ଭଉଣୀମାନେ ବା ଏଇ ପୁରୀ ସହରର ସମସ୍ତ ବ୍ୟକ୍ତିଗଣ ଆମକୁ ସହଯୋଗରେ ଆଜି ଆମେ ଏଇ ଉତ୍ସବଟା 2 ଦିନ ଯାକ କରି ଆସୁଅଛୁ। ଆମର ମୁଖ୍ୟ ଅଭିପ୍ରାୟ ଯେ ସମାଜରେ ଯେତେ ସେବା କାର୍ଯ୍ୟ ଅଛି, ସେବା କାର୍ଯ୍ୟ ଆମେ ଆମର ନିଜସ୍ୱ ପକେଟରୁ ପଇସା ସଂଗ୍ରହ କରି ସେବା କରିବୁ। ଆଉ ଗରିବମାନଙ୍କୁ ମଧ୍ୟ କମ୍ବଳ ବଣ୍ଟନଠୁ ଆରମ୍ଭ କରି ବାତ୍ୟା ବନ୍ୟା ଅଞ୍ଚଳରେ ମଧ୍ୟ ଆମେ ତାଙ୍କୁ ନିଜ ତରଫରୁ ବିଭିନ୍ନ ଖାଦ୍ୟ ବଣ୍ଟନ କରିଅଛୁ। ଆଉ ମଧ୍ୟ ଆମର ରଥଯାତ୍ରା।
ଶ୍ରେୟ କାହାକୁ ଦେବେ?
ମୋର ଶ୍ରେୟ ହେଉଛି ମୋର ନିଜର ଯେଉଁ ଅନୁଷ୍ଠାନର ଭାଇ ଭଉଣୀମାନେ, ତାଙ୍କର 25 ବର୍ଷ ଯାକ ବିନା ପଇସା ନ ନେଇ ନିଜର ଆତ୍ମୀୟ ସହକାରେ ସମୟ ଦେଇ ଚେଷ୍ଟା କରି ଆଜି ଏଇ ଜାଗାରେ ଉପସ୍ଥିତ କରିଛନ୍ତି। ମୁଁ ମୋର ସମସ୍ତ ଶ୍ରେୟ ତାଙ୍କୁ ଦେବାକୁ ଯାଉଛି।
ମିତ୍ର ସଂଘ ଯେଉଁଭଳି ସେବା ଯୋଗାଇ ଆସୁଛି ଦୀର୍ଘ 25 ବର୍ଷ ହେଲା।